ବର୍ଷାରେ ଉବୁଟୁବୁ ଗୁଜରାଟ ସହର। ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ଏଠାକାର ସ୍ଥିତି। ବର୍ଷା ଯୋଗୁଁ ଗୁଜରାଟ ଦ୍ୱାରିକାରେ ଏକ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଏଥିରେ 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣା ପରେ ଏନ୍ଡିଆର୍ଏଫ୍ ଟିମ୍ ଗତ ରାତିରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଭଗ୍ନାବଶେଷ ତଳୁ ଏନ୍ଡିଆର୍ଏଫ୍ ଟିମ୍ ମୃତଦେହ ଉଦ୍ଧାର କରିବା ସହ 5 ଜଣଙ୍କୁ ଜୀବନ୍ତ ଉଦ୍ଧାର କରିଛନ୍ତି। ତେବେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଗୁଜରାଟ ସୁରଟରେ ଏବେ ବି ସୁଧୁରିନି ବନ୍ୟା ସ୍ଥିତି। ବର୍ଷା ଛାଡ଼ିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ଏବେ ବି ପାଣି ଘେରରେ ରହିଛନ୍ତି ଶହ ଶହ ଲୋକ। ତଳିଆ ଅଞ୍ଚଳରେ ରାସ୍ତାଘାଟ, ଘରଦ୍ୱାର ସବୁ ବୁଡ଼ିଛି। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ବହୁଛି। ତେବେ ଗୁଜରାଟର ବିଭିନ୍ନ ଅଞ୍ଚଳରେ ଏଭଳି ଜଳବନ୍ଦୀ ହୋଇ ଦୁର୍ଦ୍ଦଶା ଭିତରେ ଦିନ କାଟୁଛନ୍ତି ଲୋକେ। ଗୁରୁତର ଭାବରେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଅନେକ ଅଞ୍ଚଳରେ ଗାଡ଼ି ଚଳାଚଳରେ ଉପୁଜିଛି ବାଧା। କିଛି କିଛି ସ୍ଥାନରେ ପାନୀୟ ଜଳ ସମସ୍ୟା ବି ଦେଖାଦେଇଛି। ଲଗାଣ ବର୍ଷା ପରେ ସୁରଟରେ ସ୍ଥିତି ସଙ୍ଗୀନ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିଭଳି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ନବସାରୀ ଜିଲ୍ଲାପାଳ ବୁଧବାର ଦିନ ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।